ଭଦ୍ରକ ଜିଲ୍ଲାରେ ସୁଚାରୁ ରୂପେ ଧାନ କିଣାଯାଇ ପାରୁନାହିଁ। ଜିଲ୍ଲାର ଅନେକ ସ୍ଥାନରେ ମଣ୍ଡି ଖୋଲାଯାଇ ନଥିବା ବେଳେ ଅନେକ ମଣ୍ଡିରେ ଧାନ ଜମା ହୋଇ ରହିଛି। ମିଲରମାନେ ଧାନ ଉଠାଉନାହାନ୍ତି। ଫଳରେ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଭଦ୍ରକ ଜିଲ୍ଲାର 7ଟି ବ୍ଲକ ଅଞ୍ଚଳରେ ଖରିଫ ଧାନ ସଂଗ୍ରହ ପ୍ରହସନ ପାଲଟିଛି। ସମଗ୍ର ଜିଲ୍ଲାରେ 150 ମଣ୍ଡି ଖୋଲାଯାଇ ଜାନୁଆରୀ 5ରୁ ଧାନ ସଂଗ୍ରହ ଆରମ୍ଭ ହେବାକୁ ସ୍ଥିର ହୋଇଥିଲା। ତେବେ ଆରମ୍ଭରୁ କଟନୀ ଛଟନୀ ଏବଂ ଏଫ୍ଏକ୍ୟୁ ଧାନକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି ଯେ ସମାଧାନ ହୋଇପାରୁନି। ଅନେକ ମଣ୍ଡି ଖୋଲି ନଥିବା ବେଳେ କିଛି ମଣ୍ଡିରେ ଧାନ ପଡ଼ି ରହିଛି। ଧାନ ସଂଗ୍ରହ ପାଇଁ 22 ମିଲର ନିୟୋଜିତ ହୋଇଥିଲେ ମଧ୍ୟ କେହି ଧାନ ଉଠାଉନାହାନ୍ତି। ଚାଷୀମାନେ ଧାନ ଜଗି ରହିଛନ୍ତି।
ଧାନ ଆମର ଟୋକନ ଲାପ୍ସ ହେବାକୁ ବସିଲାଣି, ଟାଇମ୍ ହେଲାଣି। ତା ଛଡ଼ା ଆମକୁ ମଧ୍ୟ କହିଲେ ସେମାନେ ଧାନ ଆଣିବା ପାଇଁ। ଆମେ ଧାନ ଆଣିଲୁ, ଆଣିଲା ପରେ ସେମାନେ ନେଉନାହାନ୍ତି। ଆମେ ଏଇଠି ଜଗିକି ବସିଛୁ। ଯଦି ନ ଜଗିବୁ ତାହେଲେ ଷେଣ୍ଢ ଗୋରୁ ଗାଈ ସବୁ ଖାଇଯାଉଛନ୍ତି। ଆମେ ଆଉ ଛାଡ଼ି ଦେଇକି ତ କେଉଁଠି ଯାଇପାରିବୁନି। ଆଉ ଦିନ ରାତି 24 ଘଣ୍ଟା ଆମେ ଏଠି ଉପାସ ଭୋକେ ବସିଛୁ। ଆଉ ଅସୁବିଧା କ'ଣ ତାଙ୍କର ହେଉଛି, ସେ କହୁଛନ୍ତି ଯେ ଆମର କ'ଣ ଫାଇନାଲ୍ ହେଇପାରୁନି ମିଲର ସହିତ, ତାଙ୍କର କ'ଣ ସୋସାଇଟି ସହିତ ତାଙ୍କର କ'ଣ ଫାଇନାଲ୍ ହେଇପାରୁନି। ସେଥିପାଇଁ ଆମକୁ ଖାଲି କହୁଛନ୍ତି ଫାଇନାଲ୍ ହେଉନି, ଆମେ ଧାନ ନେଇପାରୁନୁ। ଏଇ କଥା ତ ଆମକୁ କହୁଛନ୍ତି। ଆମେ ଆଉ ଚାଷୀ ଲୋକ, ଆମେ କ'ଣ ଜାଣିଛୁ ସେ ବିଷୟରେ, ଆମେ ଆଉ କ'ଣ କହିପାରିବୁ?
ଧାନ ଷଣ୍ଢ ଖାଇଯାଉ, ଛେଳି ଖାଇଯାଉ, ଜଗି ବସିବା କଥା, ଆଉ କ'ଣ କରିବୁ? ଅସୁବିଧା ଆମକୁ କହିଲେ ଧାନ ଆଣ ସୋମବାର କତିରୁ, ଆମେ ଧାନ ଆଣିକି ପକେଇନୁ। ଆଉ ଆଜି ପର୍ଯ୍ୟନ୍ତ ଧାନ ଆମେ ପଚାରିଲା ବେଳକୁ କହୁଛନ୍ତି କିଛି ଫାଇନାଲ୍ ହେଇପାରୁନି କି ଧାନ ଉଠି ପାରୁନି। ସେ ଫାଇନାଲ୍ ହେଲେ ଧାନ ଉଠିବ, ତମେ ଆମେ ସେ ଜଗିକି ବସିଛୁ, ଆଉ କ'ଣ କରିବୁ?
ଜିଲ୍ଲାପାଳ ମହୋଦୟ କ'ଣ ପଠେଇଥିଲେ ଏଠିକି RMC staff, ତାଙ୍କର ମିଲର୍ସ ସମସ୍ତେ। ସେଦିନ 4ଟା ବେଳେ ମଧ୍ୟ ମୁଁ ଏଠି ଥିଲି। ମା ମିଲ୍ରୁ କିଏ ଜଣେ ଆସିଥିଲେ, ତାଙ୍କ ଭିତରେ ଧାନ ସବୁ ଟେଷ୍ଟ କଲେ। ଯେଉଁଟା 5% ହେବା କଥା ସେଟା 3% ହେଇଛି। ଏ ଏରିଆରେ ବି ଧାନ ଖୁବ୍ ସୁନ୍ଦର ଧାନ ବି ମଧ୍ୟ ଏ ବର୍ଷ ହେଇଛି। ତେଣୁ ସବୁ ଜିନିଷକୁ ଦେଖି ସାରିଲା ପରେ ମିଲର୍ସ ରାଜି ହେଇଗଲେ ଯେ ଇଏ ଧାନକୁ ମୁଁ ବିନା କମ୍ପ୍ରମାଇଜରେ ନେଇଯିବି ଏବଂ କଟିଂ ଛଟିନି ସମଥିଙ୍ଗ କିଛି ହେଲେ ଚଳିବ ଆଡ଼ଜଷ୍ଟମେଣ୍ଟ ପାଇଁ। ତା ଭିତରେ କ'ଣ ଆଉ ରହିଲା ସେ କଥା କେବଳ ଭଗବାନ ଜାଣନ୍ତି, ଆମେ ଆଉ ଜାଣିପାରିବୁନି।
ସରକାରଙ୍କୁ ଧାନ ଦେବା ପାଇଁ ଜିଲ୍ଲାର 96,200 ଚାଷୀ ନାମ ପଞ୍ଜୀକରଣ କରିଥିଲେ। ଏପର୍ଯ୍ୟନ୍ତ ମାତ୍ର 24,000 ଚାଷୀ ଧାନ ବିକ୍ରି ପାଇଁ ଟୋକନ ପାଇଛନ୍ତି। ମଣ୍ଡି ଖୋଲିବାର 15 ଦିନ ବିତି ଯାଇଥିଲେ ମଧ୍ୟ ମିଲର ଆସୁନାହାନ୍ତି। ଜିଲ୍ଲାରୁ 18 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଧାନ ସଂଗ୍ରହ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରୁନାହିଁ। ତେବେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଆସନ୍ତା ଶୁକ୍ରବାରଠାରୁ ସବୁ ମଣ୍ଡିରୁ ଧାନ ଉଠାଯିବ। ତେଣେ ମିଲର ସଂଘ କହିଛି, ଏଫ୍ଏକ୍ୟୁ ଧାନ ମଣ୍ଡିକୁ ଆସୁନାହିଁ, ତେଣୁ ଧାନ କିଣାରେ ବିଳମ୍ବ ଘଟୁଛି।
ପ୍ରଶାସନଙ୍କ ତରଫରୁ ADM ଆଉ ସବ୍ କଲେକ୍ଟରଙ୍କ ପ୍ରେଜେନ୍ସରେ ଆମର ମିଲର୍ସ ଆଉ ଚାଷୀ ପ୍ରତିନିଧି, RMC staff, civil supply staff ସମସ୍ତଙ୍କର ଗୋଟେ ସମୂହ ମିଟିଂ ହେଇଥିଲା ଏବଂ ତାର ବିଭିନ୍ନ ବିଷୟରେ ଆଲୋଚନାର ନିଷ୍କର୍ଷ ବାହାରିଲା ଯେ ମିଲର୍ସ ମାନେ ତାଙ୍କର ଧାନ ଉଠାଇବେ ଏବଂ ଆମର ଯେଉଁ ଯୋଗାଣ ବିଭାଗର ଅଫିସର୍ସ ମାନେ ଅଛନ୍ତି ସେ ଆମର ପରଚେଜଟାକୁ ଏସ୍କାଲେଟ୍ କରିବେ। ଯଦିଓ 10 ଦିନ ଡେରି ହେଇଯାଇଛି, ଆମେ ତାକୁ ମେକଅପ୍ କରିବାକୁ ଚେଷ୍ଟା କରୁଛୁ।
ମେନ୍ କଥା ଆମର ଗୋଟେ ନିଷ୍ପତ୍ତି ଯେ ଆମେ ଏଫ୍ଏକ୍ୟୁ ଧାନ, ଫେୟାର ଏଭରେଜ କ୍ୱାଲିଟି ଯେଉଁଟା, ସେ ଧାନକୁ ଆମେ ଧାନ ନେବା ପାଇଁ, ସେଥିପାଇଁ ବିଭିନ୍ନ ଜାଗାରେ ଯେଉଁ ଗୁଡ଼ା ଆମର ଧାନ ଯେଉଁ ମଣ୍ଡି ଖୋଲିଛି ସେଠୁ ସାମ୍ପୁଲ ସଂଗ୍ରହ କରିକି ଯେଉଁ ଧାନ ଗୁଡ଼ା ଆମର ଗ୍ରେନ୍ ଏନାଲାଇଜରରେ ତାକୁ ପକେଇଲା ପରେ ଆଉ ପ୍ଲସ୍ ଟେଷ୍ଟିଂ ଯେଉଁମାନେ ଅଛନ୍ତି ସେମାନେ କଲା ପରେ ଯେଉଁମାନେ ଦେଖିଲେ ଯେ ଧାନ ଯେଉଁ ଏଫ୍ଏକ୍ୟୁ ମାନର ଧାନ ଆସିନାହିଁ। ତ ଯେଉଁ ଗୋଟେ ଦୁଇଟା ଧାନ ଅଳ୍ପ ଆସିଥିଲା ତାକୁ ନେବା ପାଇଁ ମିଲର ପ୍ରସ୍ତୁତ, କିନ୍ତୁ ଗୋଟେ ଗାଡ଼ି ଯେତେବେଳେ ଯିବ ତ ଗାଡ଼ି ଧାନ ନହେଲେ ତ ଆଣି ହେବନି ନା।
ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମ ସହିତ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ନରେନ୍ଦ୍ର, ପ୍ରଶାସନ ପାଖରେ ଏମିତି କ'ଣ ଅସୁବିଧା ଅଛି ଯେଉଁଥିପାଇଁ ଚାଷୀ ଏତେ ନେହୁରା ହେଲେ ବି, ନିଜ ସମସ୍ୟା ଏତେ ଜଣେଇଲେ ବି ଧାନ ଉଠିବାରେ ଏତେ ସମସ୍ୟା ହେଉଛି?
ହଁ ପ୍ରମୀଣ, ଏଠାରେ କହି ରଖେ, ଭଦ୍ରକ ଜିଲ୍ଲା ପ୍ରଶାସନ ନୁହେଁ, ବର୍ତ୍ତମାନ ମିଲରମାନଙ୍କର ଜିଦ୍ ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ମଣ୍ଡିରୁ ମୁଠାଏ ବି ଧାନ ବର୍ତ୍ତମାନ ଉଠାଯାଇପାରୁନାହିଁ। ସେମାନଙ୍କର କହିବା କଥା ହେଲା ଏଫ୍ଏକ୍ୟୁ ଧାନ ଆଣନ୍ତୁ, ଏଫ୍ଏକ୍ୟୁ ଧାନ ନ ଆଣିଲେ ମଧ୍ୟ ଆମେ ଦେବୁ ନାହିଁ।
କିନ୍ତୁ ବଡ଼ କଥା ହେଲା, ଏଥର ଭଦ୍ରକ ଜିଲ୍ଲାରେ ବିଶେଷ କରି ବନ୍ୟା ବାତ୍ୟାର ପ୍ରଭାବ ବିଶେଷ କରି ନାହିଁ। ଯଦିଓ ବାତ୍ୟା ବନ୍ୟା ହେଇଥିଲା, ଦୁଇଟା ତିନିଟି ପଞ୍ଚାୟତରେ ହେଇଥିଲା, ବନ୍ୟା ବାତ୍ୟା ନାହିଁ। ଏବଂ ହାରଭେଷ୍ଟିଂ ସମୟରେ ଅର୍ଥାତ୍ ଉତ୍ପାଦନ ସମୟରେ ମଧ୍ୟ କୌଣସି ଲଘୁଚାପ ବର୍ଷା ନାହିଁ କି ବର୍ଷା ନାହିଁ କି ବାତ୍ୟା ନାହିଁ। ଗୋଟେ ଧାନ ଶୁଖିଲା ଧାନ ଅଛି ଏବଂ ଭଲ ଧାନ ଅଛି। ଏବଂ ଚାଷୀମାନେ କହିବା କଥା, ଯେତେ ଭଲ ଧାନ ମଧ୍ୟ ଶୁଖେଇକି ଏବଂ ପରିଷ୍କାର କରିକି ଆଣିଲେ ମଧ୍ୟ ଏବଂ ମିଲରମାନେ କହୁଛନ୍ତି ଏଇଟା ଏଫ୍ଏକ୍ୟୁ ଧାନ ନୁହେଁ। ଏପରିକି ଗୋଟେ ଗୋଟେ ଏଫ୍ଏକ୍ୟୁ ଧାନର ମାନ ନିର୍ଦ୍ଧାରଣ କରିବା ପାଇଁ 5 ତାରିଖ ଠାରୁ ଧାନର ସାମ୍ପୁଲ ନେଲେଣି, ଏପର୍ଯ୍ୟନ୍ତ ପ୍ରକୃତ ସେ ଏଫ୍ଏକ୍ୟୁ ମାନ ଧାନ କି ଧାନ ନୁହେଁ ସେ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ କୁହାଯାଇ ପାରୁନାହିଁ। ଯାହାଦ୍ୱାରା କି ମଣ୍ଡିରେ ଧାନକୁ ଆସୁଥିଲେ ମାନେ ପ୍ରଥମ ପର୍ଯ୍ୟାୟ ଯେଉଁମାନେ 5 ତାରିଖ ଭିତରେ ମଣ୍ଡି ଖୋଲିଥିଲା, ବିଳମ୍ବରେ ମଣ୍ଡି ଭଦ୍ରକ ଜିଲ୍ଲାରେ ଖୋଲିଥିଲା, 5 ତାରିଖ ଠାରୁ ଯେଉଁମାନେ ମଣ୍ଡି ପାଇଥିଲେ ସେମାନଙ୍କ ଧାନକୁ ଆଣିଥିଲେ ମଧ୍ୟ ସେମାନଙ୍କ ଧାନ ଅଦ୍ୟାବଧି ମଧ୍ୟ ଉଠୁନାହିଁ। କି ଭଦ୍ରକ ଜିଲ୍ଲାରେ ଯେଉଁ 150 କୋଟି ମଣ୍ଡି କରାଯାଇଛି କିନ୍ତୁ ଉଠାଯାଇ ପାରୁନାହିଁ ନା ଏଫ୍ଏକ୍ୟୁ ଧାନ। କିନ୍ତୁ ପ୍ରକୃତରେ ଅନେକ ଚାଷୀ ଏଫ୍ଏକ୍ୟୁ ଧାନ ଆଣୁଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରଚାର ପ୍ରସାର କରାଯାଇଥିଲା, ଚାଷୀକୁ ସଚେତନ କରାଯାଇଥିଲା। ସେହି ଅନୁଯାୟୀ ଅନେକ ଚାଷୀ ମଧ୍ୟ ଏଫ୍ଏକ୍ୟୁ ମାନ ଧାନ ଆଣୁଥିଲେ ମଧ୍ୟ ମିଥିଆରେ ଯେହେତୁ କୁଇଣ୍ଟାଲ ପ୍ରତି 8, 10 କିଲୋ 12 କିଲୋ କରି ଲେଖା କାଟନ୍ତି, ପ୍ରତିବର୍ଷ କାଟନ୍ତି, ଏ ବର୍ଷ ମଧ୍ୟ କାଟିବେ, ସେଇଥିପାଇଁ ମଧ୍ୟ ସେମାନେ ଏଇ ବାହାନା ଦେଖେଇ ବର୍ତ୍ତମାନ କୌଣସି ଜିନିଷ ଉଠାଉନାହାନ୍ତି, ବର୍ତ୍ତମାନ ମଣ୍ଡିରୁ ଧାନ ଉଠାଉନାହାନ୍ତି। ଯାହାଦ୍ୱାରା ମଣ୍ଡି ପରିଚାଳନା ଦାୟିତ୍ୱରେ ଥିବା ସେବା ସମବାୟ ସମିତି କୁହନ୍ତୁ ବା ମହିଳା ସମିତି ଗୋଷ୍ଠୀ କୁହନ୍ତୁ, ସେମାନେ ଚାଷୀଙ୍କ ଠାରୁ ଧାନ କିଣୁନାହାନ୍ତି। ଏବଂ ଚାଷୀମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି ବା ଚାଷୀମାନେ ଯେତେବେଳେ ଏଜିଟେସନ୍ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଦାବିପତ୍ର ଦେଉଛନ୍ତି, ସେତେବେଳେ କୁହାଯାଉଛି ଯେ ଜିଲ୍ଲାପାଳଙ୍କ ଆପଣଙ୍କ ଟୋକନ ଲାଭ କରିଗଲେ ମଧ୍ୟ ଜିଲ୍ଲାପାଳଙ୍କ ହାତରେ କ୍ଷମତା ଅଛି, 15 ଦିନ ପର୍ଯ୍ୟନ୍ତ ତାଙ୍କୁ ବଢ଼େଇ ଦେଇପାରିବେ। ଏଇ କହି ଏହାକୁ କହି ଚାଷୀମାନଙ୍କୁ ସାନ୍ତ୍ୱନା ଦିଆଯାଉଛି।
ବିଲକୁଲ, ଏତେ ସବୁ ଫନ୍ଦି ଫିକର ଚାଲିଛି ନରେନ୍ଦ୍ର, କିନ୍ତୁ ଯେଉଁ ଚାଷୀମାନେ ଚାଷ କରିଛନ୍ତି, କୁଇଣ୍ଟାଲ କୁଇଣ୍ଟାଲ ଧାନ ଗଦା ଗଦା କରି ଏମିତି ରଖିଛନ୍ତି, ଶୀତ କାକରରେ ଜଗି ରହୁଛନ୍ତି କେତେବେଳେ ନିଜ ଧାନ ଉଠିବ, ସେମାନେ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ସମସ୍ୟା ଭୋଗିବେ ତାହା ବର୍ତ୍ତମାନର ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ ନରେନ୍ଦ୍ର। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।